କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସହିରା ପଞ୍ଚାୟତର ଦହିଅଣ୍ଟା ଗାଁରେ ଘଟିଛି ଏକ ଅଭାବନୀୟ କାଣ୍ଡ। ଗାଁର ଅମିତ ପାତ୍ର ଭାଗବତ ସପ୍ତାହରୁ ଭୋଜି ଖାଇ ଫେରୁଥିବା ବେଳେ ଏତଲା ମୁତାବକ ରଶ୍ମିରଞ୍ଜନ ରାଉଳ, ମନୋରଞ୍ଜନ ରାଉଳ, ଦେବାଶିଷ ଦାସ ସଂଘବଦ୍ଧ ଆକ୍ରମଣରେ ଅମିତ ପାତ୍ରଙ୍କର ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ସଞ୍ଜୟ କୁମାର ଜେନାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ସେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଖବର ମିଳୁଛି।
କାଲି ଯୋଉ ହତ୍ୟାକାଣ୍ଡ ଘଟିଛି, ସେ ଆପଣଙ୍କର ସମ୍ପର୍କରେ କ'ଣ ହେବେ ଆଉ ଏଇ ଯୋଉ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କରିଛନ୍ତି ସେ ବିଷୟରେ କହିବେ।
ସେ ମୋ ପୁତୁରା ହେବ, ସମ୍ପର୍କରେ ମୋ ପୁତୁରା ହେବ। ସେ ଯାଇଥିଲା କାଲି ଭୋଜି ଖାଇ, ତାକୁ ସଂଘବଦ୍ଧ ହେଇକି ଆକ୍ରମଣ କରିଛନ୍ତି, ଭୁଜାଲିରେ ମାରି ଦେଇକି ତା ଜୀବନ ନାହିଁ। ସେ ତାର ଶଳାକୁ ବି ଭୁସିଛନ୍ତି ଛୁରୀରେ। ସେ କଟକ ମେଡ଼ିକାଲରେ ଅଛି ବର୍ତ୍ତମାନ। ମୁଁ ଚାହୁଁଛି ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ।
ହତ୍ୟାକାଣ୍ଡ କାହିଁ ଘଟିଛି କହିଲେ, କ'ଣ କାରଣ ରହିଛି?
କାରଣ ସେମିତି କିଛି ନାହିଁ। ବର୍ଷେ ହେଲାଣି ସେ ପିଲାଟି ଯିଏ କରିଛି, ସେ ବାରମ୍ବାର ଗାଁର ସମସ୍ତଙ୍କୁ ପ୍ରାୟ ଗାଳିଗୁଲଜ କରୁଛି, ଶୋଧୁଛି। ଗୋଟେ ଭୁଜାଲି ପୁରେଇକି ବୁଲୁଛି ବର୍ଷେ 4-5 ମାସ ହେଲାଣି ଜ୍ୟାକେଟରେ। ମୁଁ ବାରମ୍ବାର ସରପଞ୍ଚକୁ ବି ଆମର ଜଣେଇଛି, ହେମନ୍ତ ଚନ୍ଦ୍ର ହେମନ୍ତ ମହାନ୍ତିକି। ତା ବଡ଼ ଭାଇ ଜଣେ ହାଇକୋର୍ଟର ଓକିଲ, ସେ ସେଇ ଡରରେ ରହୁଛି। ମୋର ବଡ଼ ଭାଇ ଓକିଲ, ସରପଞ୍ଚ ଆମର, କିଏ କ'ଣ ମୋର କରିବାର ଅଛି କର, ପିଠିରୁ ଚମଡ଼ା ଉତାରି ଦେମି। ଗାଁ ଗାଁ ଛକରେ ଭୁଜାଲି ବୁଲେଇକି ଅନ୍ୟ ଲୋକଙ୍କୁ ପଚାରିଲେ ବି କହିପାରିବେ ସମସ୍ତେ ଗାଁରେ। ତା ବଡ଼ ଭାଇ ନିଜେ ବି କହୁଛି। ଏଫଆଇଆର ତାଙ୍କର ଦୁଇ ଭାଇ ସେ ଥିଲେ, ସେ ତା ବଡ଼ ବଡ଼ ଭାଇ ଆଉ ଜଣେ ତାଙ୍କ ସାଙ୍ଗରେ ଥିଲେ, ତିନି ଜଣଙ୍କ ନାଁରେ। ରଶ୍ମି ରଞ୍ଜନ ରାଉଳ, ମନୋରଞ୍ଜନ ରାଉଳ ଆଉ ଦେବାଶିଷ ଦାସ।
ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ଦେଖାଦେଇଛି। ପୋଲିସ ମୁତୟନ ହୋଇଛନ୍ତି। ଏନେଇ ଆଳି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ରଶ୍ମିରଞ୍ଜନ ରାଉଳଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଏଭଳି ଘଟଣା ସମଗ୍ର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଚଳଚଞ୍ଚଳ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଓଡ଼ିଆ ନବବର୍ଷ ଓ ନବବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର କଲ୍ୟାଣ ହେଉ କାମନା କରି ରାଜକନିକା ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣ କୀର୍ତ୍ତନ ମଣ୍ଡଳୀ ଅବଦୁଲପୁରଠାରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଯାଇଛି।
ଆମର ଧର୍ମ ଅନୁଷ୍ଠାନ ଆଜି 60 ବର୍ଷ ଆଜି ହେଇଗଲା, 50-60 ବର୍ଷରୁ କମ୍ ହେଇନି। କିନ୍ତୁ ଆମ୍ଭେମାନେ ଇଏ ପଡ଼ାରେ ସମସ୍ତ ଯେତେ ଆମ ହରିଜନ ଗୋଷ୍ଠୀ ଯେତେ ଜଣ ରହିଲେ, ଯାହା ରହିଲେ ସମସ୍ତେ, ଇଏ ଯାଏ ମଧ୍ୟ କୌଣସି ଗୋଟେ ବାଧା ବିଘ୍ନ ଘଟିନାହିଁ, ଖୁସିରେ ଚାଲିଛି ଏ ଅନୁଷ୍ଠାନ।
ବହୁତ ଖର୍ଚ୍ଚ ବ୍ୟୟ ବି ହେଉଛି।
ହଁ, ବହୁତ ବହୁତ ଖର୍ଚ୍ଚ ହେଉଛି। ସେ ପାଇଁ ସରକାର ଆମର କିଛି ଆମକୁ ସାହାଯ୍ୟ ବି ନାହିଁ, ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଆମେ କରିନାହାନ୍ତି।
କ'ଣ କେମିତି ପଇସା ପତ୍ର କୋଉଠୁ ଆରମ୍ଭ କରାଯାଉଛି?
କ'ଣ କରିବୁ ସାର୍, ଆମେ ଚାନ୍ଦା କରି ସବୁ ଯାହା ଆମେ ଚାନ୍ଦା କରିକି ଆଉ ବର୍ଷ ବର୍ଷ ଧରିକି ଆମେ ବୁଲିକି ମଧ୍ୟ ଭିକ୍ଷା ମାଗୁ, ଦ୍ୱାର ଦ୍ୱାର ବୁଲିକି କରିକି ଆମେ ୟାକୁ
ଦୀର୍ଘ 60 ବର୍ଷ ହେଲା।
60 ବର୍ଷ ହେଲା ଆମେ ଏଇଭଳି କରିଛୁ।
ଆପଣଙ୍କ ବାପ ବର୍ଷ
ହଁ, ବହୁତ ଦିନ ହେଲା ଆମେ ଆଜ୍ଞା ଏଇଆ କରୁଛୁ, ଆମେ ବଞ୍ଚେଇ ରଖୁଛୁ।
ଆପଣଙ୍କ ନାଁଟା କ'ଣ?
ବାବା ଜେନା।
ଏଇ ଏଠାକାର ବାସିନ୍ଦା? ବାବୁ, ନାଁ କ'ଣ? ଅନୁଷ୍ଠାନ କେତେ ବର୍ଷ ହେଲା ହେଇ ଆସୁଛି?
ପ୍ରାୟ 50 ବର୍ଷ ହେଲାଣି। 1973 ମସିହାରୁ ଏ ଅନୁଷ୍ଠାନଟି ଆରମ୍ଭ ହୋଇ ଆସିଛି।
କ'ଣ କେମିତି ଅନୁଷ୍ଠାନ ଚାଲିଛି?
ଖଟିଖିଆ ଲୋକ ଦେଖନ୍ତୁ, ଆପଣ ଖଟିଖିଆ ଲୋକ ବାହାର ବିଦେଶ ଯାଇକି ପିଲା ପଇସା ପଠେଇବା ଦିଏ, ଆଉ ସମସ୍ତେ ଯୋଗାଯୋଗ କରିବା ଅନୁଷ୍ଠାନଟି ଆରମ୍ଭ ହେଇଛି।
ଖର୍ଚ୍ଚ ତ ବହୁତ ଖର୍ଚ୍ଚ ହେଉଥିବ, କ'ଣ କେମିତି ପଇସା?
ଖର୍ଚ୍ଚ ହେଉଛି ବହୁତ, ଖଟି ଖାଇ ଯେତିକି ଯାହା ଖର୍ଚ୍ଚ ଠାକୁରଙ୍କୁ ପୁଣ୍ୟ କରିଛନ୍ତି। ତେଣୁ ସେଥିପାଇଁ ଏଠି ଅନୁଷ୍ଠାନଟି 50 ବର୍ଷ ହେଲା ଚାଲିଛି।
ଏଇ ଦିନରେ, ଏଇ ଯେଉଁ ହନୁମାନ ଜୟନ୍ତୀ ଦିନରେ ପର୍ବଟି ପାଳନ ହେଉଛି ପ୍ରତିବର୍ଷ?
ପ୍ରତିବର୍ଷ 50 ବର୍ଷ ହେଲାଣି ହନୁମାନ ଜୟନ୍ତୀ ଦିନ ପାଳନ ହୁଏ, 50 ବର୍ଷ ହେଲାଣି।
କେତେ କୀର୍ତ୍ତନ ଦଳ ଆସନ୍ତି, କୋଉଠି କୋଉଠି ଆସନ୍ତି?
ଆଜ୍ଞା?
କୀର୍ତ୍ତନ ମଣ୍ଡଳୀ ସବୁ କୋଉଠି କୋଉଠି ଆସନ୍ତି, କେତେ?
କୀର୍ତ୍ତନ ମଣ୍ଡଳୀ ନରୁଆ, ମାନପୁର, କୁଆଲ, ଦରପଡ଼ା, ବାଗଡ଼ା, ଲାଉବାଙ୍କ, ନରୁଆ, ଏମାନେ ସବୁ ଆସନ୍ତି।
କେତେ ଦଳ ଆସି ଭାଗ ନିଅନ୍ତି?
କମ୍ ସେ କମ୍ 15-16 ଦଳ ଆସନ୍ତି ଏ ଅନୁଷ୍ଠାନ।
କ'ଣ କେମିତି କେତେ ଦିନ ଧରି ଚାଲେ?
ପ୍ରାୟ 2 ଦିନ 3 ଦିନ ଧରି ଏ ପାଳନ ଚାଲେ।
ଗ୍ରାମବାସୀଙ୍କର ସହଯୋଗ ରହୁଛି?
ଆଜ୍ଞା, ତାର ଗ୍ରାମବାସୀଙ୍କ ସହଯୋଗ ନ ହେଇଥିଲେ ଆମେ ଏବେ ଆଗେଇ ନଥାନ୍ତୁ। ଗ୍ରାମବାସୀଙ୍କର ସହଯୋଗ ଅଛନ୍ତି, ଆମେ ଏତେ ବାଟ ଆଗେଇ ଚାଲିଛୁ।
ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ଆଖପାଖ ଅଞ୍ଚଳରୁ 12ଟି ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଦୀର୍ଘ 50 ବର୍ଷ ହେବ ଗ୍ରାମବାସୀମାନେ ଏହି ଉତ୍ସବଟିକୁ ଆୟୋଜନ କରୁଛନ୍ତି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ନାମ ସଂକୀର୍ତ୍ତନ ଦେଖିବା ସହ ଆନନ୍ଦ ବଜାରରେ ସାମିଲ ହୋଇଥିଲେ। ରାଜକନିକାରୁ ସରସ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅଛି 12 ମାସରେ 13 ପର୍ବ, ସେଥିମଧ୍ୟରୁ ରାମନବମୀ ହେଉଛି ଅନ୍ୟତମ। ଏହି ଦିନରେ ଓଡ଼ିଆ ନବବର୍ଷ ମଧ୍ୟ ଆରମ୍ଭ ହୁଏ। ଏହି ପର୍ବ ଓଡ଼ିଶାରେ ହନୁମାନ ଜୟନ୍ତୀ ବା ଓଡ଼ିଶା ନବବର୍ଷ ଭାବେ ପାଳନ କରାଯାଏ। ଏହି ଦିନରେ ଶ୍ରୀ ରାମଭକ୍ତ ବୀର ହନୁମାନ ଜୀବଦାନ ପାଇଥିଲେ ବୋଲି ନିଜ କାବ୍ୟରେ ଲେଖିଛନ୍ତି ପଦ୍ମଶ୍ରୀ ହଳଧର ନାଗ। ଆମ ସ୍ୱସ୍ତିକ ନ୍ୟୁଜ୍ରେ କାବ୍ୟ ମାଧ୍ୟମରେ ବଖାଣିଛନ୍ତି। ଆସନ୍ତୁ ଶୁଣିବା। ଏହି ଅବସରରେ ଘେଁସ୍ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ଘେଁସ୍ ଅଞ୍ଚଳର ସମସ୍ତ ଗ୍ରାମଗୁଡ଼ିକରେ ହନୁମାନ ଜୟନ୍ତୀ ପାଳନ ହେଉଛି। ପ୍ରଥମେ କଳସ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ସକାଳୁ ପୂଜାର୍ଚ୍ଚନା ହେବା ସହ ସନ୍ଧ୍ୟା ସମୟରେ ପଣା ବଣ୍ଟନ କରି ଅନ୍ନଭୋଗ ଦିଆଯାଇଥିଲା। ଏହି ଅବସରରେ ଶ୍ରୀରାମଚନ୍ଦ୍ର ଭକ୍ତ ବୀର ହନୁମାନଙ୍କୁ ନଗର ପରିକ୍ରମା କରି ପଣା ବଣ୍ଟନ କରିଥିଲେ। ଏହି ଅବସରରେ ଘଣ୍ଟ ବାଦ୍ୟ, ଦୁଲଦୁଲି ଓ ଆଦିବାସୀ ନୃତ୍ୟ ଓ ଅସୁର ସେନା ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଥିଲେ। ବୀରମାଟି ଘେଁସଠାରେ ଆଦିବାସୀ ପଡ଼ା ହନୁମାନ ମନ୍ଦିର, କୁଞ୍ଜଳି ସିଂ ପଡ଼ା ହନୁମାନ ମନ୍ଦିର, ହସ୍ପିଟାଲ ଛକ ହନୁମାନ ମନ୍ଦିର, ଶନି ମନ୍ଦିର ହନୁମାନ ମନ୍ଦିର ଓ ଜମିଦାର ପଡ଼ା ହନୁମାନ ମନ୍ଦିରଠାରେ ହନୁମାନ ଜୟନ୍ତୀ ବା ପଣାସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଧୁମଧାମରେ ପାଳନ ହୋଇଛି। ରାଜାପଡ଼ା ହନୁମାନ ମନ୍ଦିର ଇଂରେଜ ଶାସନ ଅମଳ ପୂର୍ବରୁ ବୀର ମାଧୋ ସିଂ ଇଂରେଜମାନଙ୍କ ସହ ଯୁଦ୍ଧ କରି ଭାରତକୁ ସ୍ୱାଧୀନ କରିବା ପାଇଁ ବୀର ବଜରଙ୍ଗବଳୀଙ୍କୁ ପୂଜାର୍ଚ୍ଚନା କରୁଥିଲେ। ସେହି ଦିନଠାରୁ ଘେଁସଠାରେ ହନୁମାନ ଜୟନ୍ତୀ ପାଳନ ହୋଇଆସୁଛି। ପୁରାଣରେ ଲେଖାଅଛି ଯେ ଏହି ଦିନଠାରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ ସଂକ୍ରାନ୍ତି ଆଡ଼କୁ ଗମନ କରନ୍ତି।
ସବୁ ସତେ ସେହି ଜାଗାମାନଙ୍କୁ ଯାଉଛେ ଦେଖି। ଆଉ ମାନେ ବଜରଙ୍ଗ ବଲି ଯେତେବେଳେ ବଜରଙ୍ଗ ହେଇକରି ବାହାରିଲେ, ତାଙ୍କୁ କେନ୍ସି ଶକ୍ତି, ଗୋଟେ ଶକ୍ତି ହଟେଇ ନି ପାରେ। ସେଥିଲାଗି ବଜରଙ୍ଗ ବଲି। ସେ ଆନନ୍ଦ ଉତ୍ସବରେ ଆମେ ମାନେ ପଣା ପିଇକରି ମାତି ଯାଏସୁଁ। ଆଉ ଅନେକ ଠାନ୍କେ ପଣା ସଂକ୍ରାନ୍ତିରେ ଯାଇଛି ମୁଇଁ। ଅନେକ ନାସ୍ତିକମାନେ କହେସନ୍ ଯେ ପୃଥିବୀ ଠାନୁ 13 ଲକ୍ଷ ଗୁଣ ବଡ଼ ହେଉଛି ସୂର୍ଯ୍ୟ। ପୃଥିବୀର ଜୀବଟେ ହନୁମାନ, ସେ କେନ୍ତା କରି ସୂର୍ଯ୍ୟଙ୍କୁ ଗିଲୁଥିଲା? ଆର୍ ସେ ତପଲା ଲୁହା ପିଣ୍ଡୁଲାଟେ ଆଏ, ସେଥିର୍ ପାସ୍କେ ଜାତି ଜାତି ପୁଡ଼ି ଯିବା, ଆର୍ ସେ ସୂର୍ଯ୍ୟଙ୍କୁ ଗିଲିଗଲା କେନ୍ତା କରିକରି? ମୁଇଁ ଅନେକ ଠାନେ କହିବାର୍ ଲାଗି ଯାଏସି ଯେ ସୂର୍ଯ୍ୟ ଗୋଟେ ତପଲା ଲୁହା ପିଣ୍ଡୁଲା, ବୁଝିଲେ କି? 14 ବ୍ରହ୍ମାଣ୍ଡର ମାଲିକ ଯିଏକି ପୁରୁଷୋତ୍ତମ ରାମ ଭଗବାନ, ଯାହାର ଛାତି ଚିରି ଦେଲେ କି ରାମ ଭଗବାନ ସୀତା ବାହାରି ଯାଉଛନ୍, ଦିଶି ଯାଉଛନ୍। ଆମର ପୁରାଣ ମତରେ ରାମ ସୀତା ବାହାରି ଯାଉଛନ୍। ବଜରଙ୍ଗ ବଲି ଛାତି ଚିରି ଦେଲେ କି ତାର ଆୟତନ କେଡ଼େ? 14 ବ୍ରହ୍ମାଣ୍ଡର ମାଲିକ ଯାହାର ଛାତି ଭିତରେ ଲୁକି ଯାଉଛନ୍, ତାର ଆୟତନ କେଡ଼େ? ହନୁମାନ ବୋଇଲେ ହେ ଝାରର ହନୁମାନ ସାଙ୍ଗେ ତୁଳନା କରବ ବଜରଙ୍ଗ ବଲିକେ। ତେଣୁକରି ଆମର ଏଟା ଖୁସି ଦିନଟେ। ଆଉ ଆମେ ଗୋଟେ ସାଂସ୍କୃତିକ ତିହାର ମାନିକରି ହନୁମାନ ଜୟନ୍ତୀ ଆମର ଗାଁ ଗାଁମାନଙ୍କୁ ପାଳନ କରସୁଁ। ଆଉ ଇ ତିହାରଟା ଅନେକ ବରକସ୍ ହେଇକରି ଦିନୁ ଦିନକେ ଦିନୁ ଦିନକେ ମୋର୍ ମାଟିରେ ତ ବଢ଼ି ଚାଲିଛେ ସବୁବେଳେ ବଜରଙ୍ଗ ବଲିଙ୍କର ଜନ୍ମଦିନ ପାଳନଟା। ଧନ୍ୟବାଦ, ଜୁହାର।
ଦାଦା, ପରିଚୟଟା ଟିକେ ଦଉନ୍।
ସୁନୀଲ ମହାପାତ୍ର, ଘେଁସ୍। ଆଜିର୍ ଦିନଟା ହଉଛେ ହନୁମାନ ଜୟନ୍ତୀ, ପଣାସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷ ପହେଲା ଦିନ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆଜି ଆମେ ଇ ଦିନକେ ଆମେ ପୁରା ମନ ଭିତରୁ ମାନେ ହନୁମାନ ଆଉ ବଜରଙ୍ଗବାଲି, ଆମର ଯେନ୍ ଶ୍ରୀରାମଙ୍କର ଭକ୍ତ ଯେନ୍ ଅଛନ୍, ଆମେ ସେଇ ହିସାବେ ପାଳନ କରୁଛୁଁ। ଆରୁ ଆମ ଭକ୍ତମାନେ ବଜରଙ୍ଗବାଲି ଏତ୍କି ଜୋରେ ବଢ଼ି ଚାଲିଲେନ ଯେ ଇହାଦେ ମାନେ ହନୁମାନ ଯେତିକି ଭକ୍ତି କରୁଥିଲେ, ଅଟୋମେଟିକ୍ ଭକ୍ତମାନେ ଏନ୍ତା ତାଙ୍କର ଅନୁପ୍ରାଣିତ ହେଇଗଲେ, ପୁରା ତାଙ୍କର ଭକ୍ତରେ ପୁରା ବହୁତ ଜୋରେ ସାମିଲ ହେଇକରି ଇହାଦେ ସେ ଜିନିଷଟା ପରମ୍ପରାଟା ବହୁତ ଆଗକେ ବଢ଼େଇ ବଢ଼େଇ ଚାଲିଛେ। ଆମେ ଯେନ୍ ଇଂରାଜୀ ନବବର୍ଷ 1 ତାରିଖକେ ଯେନ୍ ହିସାବରେ ଲୋକ୍ ଭେସଡ଼ିଆ କରି ଯେନ୍ ମାନୁଛନ୍, ଆମେ ଇ ଓଡ଼ିଆ ନବବର୍ଷକେ ଆମର୍ ଏପ୍ରିଲ 14 ତାରିଖକେ ପଣା ସଂକ୍ରାନ୍ତିକେ ଆମେ ଭଗବାନଙ୍କର ଭୋଗ ନେଇକରି ଆମେ ଭୋଗକେ ଆମେ ପାନ କରିକି ଆମେ ଭଲ୍ ମାନେ ଆର୍ ବର୍ଷଟା ଭଲ୍ ସେ କଟୁ ବୋଲିକି ଆମେ ଶପଥ ନେସୁଁ। ଆରୁ ଆନ୍ତରିକତା ଭଗବାନଙ୍କ ସାଙ୍ଗେ ଇଏ କରି କରି ଭାବ ବିନିମୟ କରି କରି ଇ ପଣା ସଂକ୍ରାନ୍ତିକେ ପାଳନ କରସୁଁ।
ତ ଇ ଅବସରରେ କାଣା ଏନ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛେ?
ଆମର୍ ଏଥିରେ ଆସୁନ୍, ଆମେ ବିଭିନ୍ନ ଆମର୍ ସଂଗଠନ, କୀର୍ତ୍ତନ ସଂଗଠନ ମାନେ ଅଛନ୍, ଆମେ ମନୋରଞ୍ଜନ ଲାଗି ଡାକସୁଁ। ଆମର୍ କେତେବେଳେ ପାଲା ମାନେ ଆଏସନ୍, ଆମର୍ ଇନ ଅଛନ୍, ଗାଁରେ ଅଛନ୍, ଘେଁସ୍ ଗାଁରେ ବହୁତ ମାନେ ଆଗରୁ ଅଛେ ଆମର୍ କଳାର ଗାଁ ଯେହେତୁ ଆମର୍ ଘେଁସ୍ରେ ବି ବହୁତ କଳାକାର ଅଛନ୍। କେତେବେଳେ କବି ସମ୍ମିଳନୀ କରସୁଁ, କେତେବେଳେ କୀର୍ତ୍ତନ ପାର୍ଟି କରସୁଁ, କେତେବେଳେ ଆଉ ବି ବହୁତ ଆମର୍ ଅଛନ୍ ଘଣ୍ଟ ପାର୍ଟି ବି, ଘଣ୍ଟବାଦ୍ୟ ବି କରସୁଁ, କେତେବେଳେ ମାନେ ପ୍ରବଚନ ବି କରସୁଁ। ଏନ୍ତା ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ୍ ମାନେ ବରଷକେ ବରଷ ଏନ୍ତା ଅଲଗା ଅଲଗା ଆମେ କରସୁଁ ଏଟା।
ତ ଏଇଟା କେତେ ବର୍ଷ ହେଲାନ ଏନ୍ତା କରି ଚାଲି?
ଇଟା ତ ଆମେ କହେଲେ ନି ହୁଏ କେତେ ବରଷ ହେଲାନ ଯେ, ଆମେ ତ ନି ଜାନି, ଆମର ଜନ୍ମଜାତ ହେବାର ଆଗରୁ ଚାଲିଛେ ପରମ୍ପରାଟା। ବାକି ଧୀରେ ଧୀରେ ଏଇଟା ଆଗକେ ମାନେ ବଢ଼ି ଚାଲିଛେ। ଇହାଦେ ଭକ୍ତଙ୍କର ସଂଖ୍ୟା ବଢ଼ୁଛେ, ତାର୍ ମାନେ ସେ ପ୍ରଚାର ପ୍ରସାରଟା ଧୀରେ ଧୀରେ ମାନେ ବେଶୀ ବେଶୀ ବଢ଼ି ଚାଲିଛେ। ଆଗ ଖାଲି ଗାଁରେ ସୀମିତ ରହୁଥିଲା, ଇହାଦେ ମାନେ ବାହାରୁ ବହୁତ ଦୁରିଆନୁ ଗାଁରୁ ମାନେ ଲୋକମାନେ ଆଉଛନ୍, ସମସ୍ତେ ଭକ୍ତମାନେ ଆଉଛନ୍, ଅନ୍ନ ଭୋଗ ଖାଉଛନ୍, ଭଗବାନଙ୍କ ପ୍ରସାଦ ନେଇକରି ଖୁସି ମନରେ ନିଜ ନିଜର ଫେର୍ ଘରମାନଙ୍କୁ ଯାଉଛନ୍। ଭଗବାନଙ୍କର ଆଶୀର୍ବାଦ ଲାଗିଥାଉ, ଏନ୍ତା ଭଗବାନ ସବୁଦିନେ ସମସ୍ତଙ୍କୁ ଡାକୁଥନ୍ ଏରିଆ କି ଲୋକଙ୍କୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଦୁଇ ତିନି ଥର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ହଁ ଦାଦା, ହନୁମାନ ଜୟନ୍ତୀ ଅବସରରେ ସ୍ୱସ୍ତି ଟିଭିକେ ଆଉ ବରଗଡ଼ ଟିଭିକେ ସ୍ୱାଗତ।
ଆଜ୍ଞା।
ତ ଆଜି ତାମାନେ ପଣାସଂକ୍ରାନ୍ତି ଅବସରରେ ତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହୁଛି ଆର୍ ଓଡ଼ିଆ ନବବର୍ଷ କାଣା ହିସାବରେ ପାଳନ କରାହଉଛି?
ଧନ୍ୟବାଦ।
ଆଜ୍ଞା, ଜୁହାର। ଆଉ ମୋର୍ ନାଁ ବିଜୟବୀର ବେହେରା ଆଉ ଘେଁସ୍ର। ତ ଇଟା ଆମର୍ ଯେନ୍ ହନୁମାନ ଜୟନ୍ତୀ ପୂଜା ହଉଛେ, ଇଟା ହଉଛେ ଆମର୍ ହନୁମାନ ଜୟନ୍ତୀ ଆଉର୍ ପଣାସଂକ୍ରାନ୍ତି, ଯେନ୍ଟାକି ହିନ୍ଦୁ ନବବର୍ଷର ପହଲା ଦିନ ଅଛି। ତ ଇଟା ଆମର୍ ବହୁତ ଆଗରୁ ହନୁମାନ ଜୟନ୍ତୀ ହଉଥିଲା ଆମର୍ ବଜରଙ୍ଗ ଦଳ ତରଫରୁ, ଯେନ୍ଟାକି ଆମର୍ ବାପ୍ ଅଜାନୁ ସେଟା ହଉଥିଲା, ପୂଜା ପାଠ ହଉଥିଲା, ଖଣ୍ଡା ଧୁଆ ବି ହଉଥିଲା ଜମିଦାର ଘରନୁ। ତ ଇହାଦେ ଆମେ 25-30 ବରଷ ହେଲାନ ଜାନୁଛୁଁ, ଇହାଦେ ଆମେ ଇ ହିସାବରେ କାର୍ଯ୍ୟ କରୁଛୁଁ, ତୁଲଉଛୁଁ କାର୍ଯ୍ୟକେ। ତ ଇଟା ଭୋଗ ବି ଦିଆ ହଉଛେ, ଅନ୍ନ ଭୋଗ ଦିଆ ହଉଛେ, ଯେନ୍ଟାକି 4-5 ବରଷ ଆଗରୁ ଷ୍ଟାର୍ଟ ହେଲାନ ଇ ଅନ୍ନ ଭୋଗଟା। ଆଉ ବହୁତ ଦୁରିଆନୁ ବି ଆସୁଛନ୍, ଆମର୍ ଇ ପାଖୁ ଅନ୍ତର ସବୁ ଗାଁନୁ ଆସୁଛନ୍। ଆଉର୍ ବହୁତ ଧୁମଧାମରେ ଇହାଦେ ଆମର୍ ହନୁମାନ ଜୟନ୍ତୀକେ ପାଳନ କରୁଛୁଁ। ଆଉର୍ ଆମର୍ ଯେନ୍ ହିନ୍ଦୁ ନବବର୍ଷ ଅଛେ, ଇ ହିନ୍ଦୁ ନବବର୍ଷଟା ଆମର୍ ଇ ପଣାସଂକ୍ରାନ୍ତିନୁ ହିଁ ଷ୍ଟାର୍ଟ ହେଇକରି ପହଲା ତାରିଖକେ ଆମେ ଜାନସୁଁ। ଆଉ ଇଂରେଜୀ ଆମର୍ ଇଂରେଜମାନଙ୍କର ଯେନ୍ ଇଂରେଜୀ ନବବର୍ଷକେ ଜାନୁଆରୀ 1ରୁ ଯେନ୍ ମାନୁଛନ୍, ଯେନ୍ ହିସାବେ ସେଟାକେ ଆମର୍ ପାଳନ କରୁଛନ୍, ମଦ ପାଏନ୍ ପିଇକରି ସେଟାକେ ଭେସଡ଼ିଆ କରିନେଲେନ। କିନ୍ତୁ ଆମର୍ ହିନ୍ଦୁ ନବବର୍ଷଟା ଆଜିର ଦିନରେ ଇ ମାନେ କି ଅଗଷ୍ଟ, ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ 14 ତାରିଖ ଆମର୍ ପଣାସଂକ୍ରାନ୍ତି ଦିନ ହିଁ, ଆମର୍ ହନୁମାନ ଜୟନ୍ତୀ ଦିନ ଇଟା ଷ୍ଟାର୍ଟ ହେସି, ଯେନ୍ଟାକି ଆମେ ହିନ୍ଦୁ ନବବର୍ଷର ପହଲା ଦିନ ହିସାବରେ, ତାରିଖ ହିସାବରେ ଗଣନା ହେସି।
ଦାଦା, ପହଲା ତୁମର ପରିଚୟଟା ଟିକେ ଦିଅ।
ହଁ, ମୋର୍ ନାଁ ରଞ୍ଜିତ ସିଂ ବରିହା, ଘେଁସ୍ ବଜରଙ୍ଗ ଦଳ ରଜାପଡ଼ାର ସଦସ୍ୟ।
ଆଜି ଏଇଟା କାଣା କାର୍ଯ୍ୟକ୍ରମ ଚାଲିଛି?
ଆଜିକାର ଇ ପବିତ୍ର ପଣାସଂକ୍ରାନ୍ତି ହନୁମାନ ଜୟନ୍ତୀର ଘେଁସ୍ ଅଞ୍ଚଳରେ, ଘେଁସ୍ ଗ୍ରାମବାସୀର ସବୁ ସ୍ଥାନରେ ପୂଜା ଏଇଟା ପାଳନ କରାହେଉଛି। ଆଉ ଆଜିକାର ଇ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର୍ ଏଇଟା କେହି ପୂର୍ବ କାଳରୁ ବି ଚାଲି ଆସିଛେ, ଏଇ ପାଳନଟା କରି ଆସୁଛନ୍। ଆଉ ପ୍ରତିବର୍ଷ ଆମର୍ ଏଇ ରଜାପଡ଼ା ଠାରେ ପଣା ସଂକ୍ରାନ୍ତି ଉପଲକ୍ଷେ ଅନ୍ନଛତ୍ର ଭୋଗ ଦିଆହେସି, ତାର୍ ସହିତ ପଣା ବଣ୍ଟନ ବି କରାହେସି। ଆଉ ବହୁତ ହଜାର ହଜାର ସଂଖ୍ୟାରେ ଏଇନୁ ଉପସ୍ଥିତ ହେଇକରି ଉପସ୍ଥିତ ହେସନ୍।
ବୋଇଲେ ଆଜି କେନ୍ତା କାର୍ଯ୍ୟକ୍ରମ କାଣା କାଣା କରାହେଇଛି ଏ ଅବସରରେ?
ଆଜି କାର୍ଯ୍ୟକ୍ରମ ବୋଇଲେ କିଛି ହେନ୍ତା କୀର୍ତ୍ତନ ମଣ୍ଡଳୀ ଅଛନ୍, ଯେନ୍ଟାକି ଆମର୍ ଘେଁସ୍ର ମହିଳା କୀର୍ତ୍ତନ, ହଁ, କୀର୍ତ୍ତନ ପାର୍ଟି, ଯେନ୍ଟାକି ବେଲୁକା ପରିବେଷଣ ହେବା। ହଁ।
କାଣା କର୍ମା ଶେଷକେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଲାଗି ଏ ପଣାସଂକ୍ରାନ୍ତି ଅବସରରେ କାଣା?
ନାଇଁ, ଏଇଟା ତ ଆମର ହଁ ପଣାସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ତ ଧନ୍ୟବାଦ ହେ, ଆଉ ସମସ୍ତଙ୍କୁ ନିମନ୍ତ୍ରଣ ହେ, ଆସିବେ।
ଓଡ଼ିଆ ପାଞ୍ଜିକା ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହେଉଛି ବର୍ଷର ପ୍ରଥମ ସଂକ୍ରାନ୍ତି। ଏହି ଦିନଠାରୁ ବସନ୍ତ ଋତୁରେ ଶେଷ ଓ ଗ୍ରୀଷ୍ମ ଆରମ୍ଭ ହେଇଥିବାରୁ ସୂର୍ଯ୍ୟ କିରଣ ପ୍ରଖର ହେବା ସହ ହଜମ ଶକ୍ତି ବୃଦ୍ଧି ପାଇଥାଏ। ଧର୍ମଶାସ୍ତ୍ର ଗୁଡ଼ିକରେ ଉଲ୍ଲେଖ ଅଛି କି ସୂର୍ଯ୍ୟଙ୍କର ଉତ୍ତରାୟଣ କାଳରେ ମଣିଷର ମୃତ୍ୟୁ ଘଟିଲେ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ସୂର୍ଯ୍ୟଙ୍କର ଉତ୍ତରାୟଣ କାଳ ହେଉଛି ଅତ୍ୟନ୍ତ ପବିତ୍ର ସମୟ। ଗ୍ରୀଷ୍ମ ଋତୁର ପ୍ରଥମ ମାସ ବୈଶାଖ ପ୍ରଚଣ୍ଡ ରୌଦ୍ରତାପରୁ ମା ବୃନ୍ଦାବତୀଙ୍କୁ ରକ୍ଷା କରିବା ପାଇଁ ତୁଳସୀ ଚଉରା ଉପରେ ଚାଞ୍ଜେରା ବାନ୍ଧି ଠେକିରେ ପାଣି ଭରି ଜଳ ଅର୍ପଣ କରାଯାଏ। ଓଡ଼ିଆମାନେ ଏହି ଦିନ ଛେନା, କ୍ଷୀର, ବେଲ ଓ ଗୁଡ଼ ଆଦି ମିଶ୍ରଣରେ ପ୍ରସ୍ତୁତ କରି ଠାକୁରଙ୍କୁ ଅର୍ପଣ କରି ଶ୍ରଦ୍ଧାଳୁଙ୍କୁ ପିଇବାକୁ ଦିଆଯାଏ। ଗ୍ରୀଷ୍ମ କାଳରେ ହୃଦୟକୁ ସୁଦୃଢ଼ ରଖିବା ତଥା ନିରୋଗ ରଖିବା ପାଇଁ ଏହି ପଣା ପିଆଯାଏ। ଏହି ଅବସରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନୋରଞ୍ଜନ କରିବା ପାଇଁ ପ୍ରୋଜେକ୍ଟ ବା ପରଦା ଓ ଭଜନ କୀର୍ତ୍ତନ ଆୟୋଜନ ହୋଇଥିଲା ଏବଂ ଘେଁସ୍ ଅଞ୍ଚଳର ସମସ୍ତ ଗାଁ ଗୁଡ଼ିକରେ ମଧ୍ୟ ଧୁମଧାମରେ ହନୁମାନ ଜୟନ୍ତୀ ପାଳନ ହୋଇଛି। ବରଗଡ଼ର ସୁନୀଲ ଭୂୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହ ବ୍ଲକ ସୋସାଠାରେ କବିତା ମଞ୍ଜରୀ ସନ୍ନ୍ୟାସୀ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଓଡ଼ିଆ ନବବର୍ଷ ବିଶ୍ୱ ସମାରୋହ ଦ୍ୱିତୀୟ ବାର୍ଷିକ ବିଷୁବ ମେଳା ମିଳନ ସମାରୋହ ପାଳନ। ଉକ୍ତ କାର୍ଯ୍ୟକ୍ରମରେ ଆୟୋଜକ କବିତା ମଞ୍ଜରୀ ସନ୍ନ୍ୟାସୀ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା ସହ କବିତା ପାଠ ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ସଭାପତି ଡକ୍ଟର ରାମଚନ୍ଦ୍ର ଜେନା। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ବିଶେଷ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ଅଶୋକ କୁମାର ରାଉତ ଓ ଅନ୍ତର୍ଯାମୀ ରାଉତ, ମୁଖ୍ୟ ବକ୍ତା ଭାବେ ହରିହର ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ରମେଶ ଚନ୍ଦ୍ର ମହାନ୍ତି, ସଂଯୋଜିକା କବିତା ପାଠ ଉତ୍ସବରେ ଅଧ୍ୟାପିକା ସୁନନ୍ଦା ରାଣୀ ସ୍ୱାଇଁ, ସଂଯୋଜକ ମୋହନ କୁମାର ମହାନ୍ତି ଏବଂ ପ୍ରଫେସର ରାଧାକୃଷ୍ଣ ବିଶ୍ୱାଳ, ଉପସ୍ଥିତ ଅତିଥି ପୀତବାସ ନାୟକ, ବିଦ୍ୟାଧର ପୁହାଣ, ପୀତାମ୍ବର ପଣ୍ଡା ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ରାଧାକୃଷ୍ଣ ବିଶ୍ୱାଳ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଆୟୋଜକ ରାଧାକୃଷ୍ଣ ବିଶ୍ୱାଳ, ପୂର୍ବତନ ସରପଞ୍ଚ ବୈଲୋଚନ ନାୟକ ଯୋଗଦେଇ ପ୍ରଥମେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ମୁଁ ଶ୍ରୀ ରବୀନ୍ଦ୍ରନାଥ ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସୋସ ଗ୍ରାମ।
କବିତା ମଞ୍ଜରୀ ସନ୍ନ୍ୟାସୀ।
ଏଇ ଚାରିଟେବୁଲ ଟ୍ରଷ୍ଟର ଯେଉଁ ବିଷୁବ ମିଳନ ହେଉଛି, ଏଇଟା ଦ୍ୱିତୀୟ ବର୍ଷରେ ଚାଲିଛି। କବିତା ମଞ୍ଜରୀ ଆଉ ସନ୍ନ୍ୟାସୀ ଚନ୍ଦ୍ର ବିଶ୍ୱାଳ, ଇଏ ଦୁଇ ଜଣ ଥିଲେ ସମାଜସେବୀ। ସେ ଏ ପଞ୍ଚାୟତ ପାଇଁ ଅନେକ କାମ କରିଯାଇଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ବି ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି। ଆଉ ତାଙ୍କର ଅଧୁରା ସ୍ୱପ୍ନ ବି ରହିଗଲା। ସେ ଯେତିକି ଆଶା କରିଥିଲେ, ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲେ ଏ ଅଞ୍ଚଳରେ ଗୋଟେ ମେଡ଼ିକାଲ କଲେଜ କରିବେ ବୋଲିକି, ସେ ସ୍ୱପ୍ନଟା ତାଙ୍କ ସଫଳ ହୋଇପାରିଲାନି। ସଫଳ ହେବାକୁ ଯିବା ପୂର୍ବରୁ ସିଏ ଏ ସଂସାରରୁ ବିଦାୟ ନେଲେ। ଆଉ ତାଙ୍କରି ସ୍ମରଣ ଉଦ୍ଦେଶ୍ୟରେ ଏ ଟ୍ରଷ୍ଟ ବୋର୍ଡ଼ ଚାଲିଛି। ତାଙ୍କର ସୁଯୋଗ୍ୟ ପୁତ୍ର ରାଧାକୃଷ୍ଣ ବାବୁ ଏ କାମକୁ ପରିଚାଳନା କରୁଛନ୍ତି।
ସନ୍ନ୍ୟାସୀ ବିଶ୍ୱାଳ ଚାରିଟା ମୋର ପରିଚୟ ହେଉଛି, ମୁଁ ପ୍ରଫେସର ଡାକ୍ତର ରାଧାକୃଷ୍ଣ ବିଶ୍ୱାଳ, ପେଶାରେ ଡାକ୍ତର। ଇଏ ଯେଉଁ ଚାରିଟେବୁଲ ଟ୍ରଷ୍ଟ ହେଇଛି, ସନ୍ନ୍ୟାସୀ ଚରଣ ବିଶ୍ୱାଳ, କବିତା ମଞ୍ଜରୀ ସନ୍ନ୍ୟାସୀ ଚରଣ ବିଶ୍ୱାଳ ଯେଉଁ ଚାରିଟେବୁଲ ଟ୍ରଷ୍ଟ ଗଠିତ ହେଇଛି, ମୋ ଦ୍ୱାରା ଗଠିତ ହେଇଛି। ଏହାର ପ୍ରେସିଡେଣ୍ଟ ଅଛନ୍ତି ଡାକ୍ତର ରୀନା ବଳ ଏବଂ ତା'ର ଅନ୍ୟାନ୍ୟ ମେମ୍ବରମାନେ ଅଛନ୍ତି। ଇଏ ଆଜି ଏକ ଓଡ଼ିଆର ନୂଆବର୍ଷରେ ବିଶ୍ୱ ମିଳନ ଆମେ ଦ୍ୱିତୀୟ ସମାରୋହ ଏଠି ପାଳନ କରୁଛୁ। ଗତ ବର୍ଷ ମଧ୍ୟ କରିଥିଲୁ କବିତା ପାଠ ଉତ୍ସବ ଏବଂ ସମ୍ବର୍ଦ୍ଧିତ ସେ କବିମାନଙ୍କୁ କେନ୍ଦୁଝର ଜିଲ୍ଲାର ସୋସ ପଞ୍ଚାୟତର ବିଭିନ୍ନ 7ଟା ପଞ୍ଚାୟତର କବିମାନଙ୍କୁ ଡାକିକି ଆମେ ଜିଲ୍ଲା ବାହାରରୁ ବି ମଧ୍ୟ ଆଗରପଡ଼ାରୁ କବିମାନେ ଆସି ସମ୍ବର୍ଦ୍ଧିତ ହୋଇଛନ୍ତି, ଯଦ୍ୱାରା ଇଏ ଆମର ଓଡ଼ିଶାର ପରମ୍ପରା, ଓଡ଼ିଆର ପରମ୍ପରା ବିଶ୍ୱ ମିଳନ ଇଏ କେମିତି ଆଗକୁ ଚାଲିବ, ସବୁଦିନ ପାଇଁ ବଞ୍ଚି ରହିବ।
ଇଏ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ପୁରୁଣା ବୁଡ଼ି ଯାଉଥିବା ପରମ୍ପରା ଆଗକୁ କିପରି ଚାଲିବ ତାର ବ୍ୟବସ୍ଥା ଟ୍ରଷ୍ଟ କରୁଛି। ଟ୍ରଷ୍ଟର ବହୁତ କାମ ବି ଏଇ ଉପରେ କାମ କରୁଛି। କରୋନାରେ କରିଛି, ଫାଇଲିନରେ କରିଛି, ହୁଡ଼ୁହୁଡ଼ିରେ କରିଛି। ବିଭିନ୍ନ ଲୋକଙ୍କୁ ଆର୍ଥିକ ପ୍ରୋତ୍ସାହନ ଯେତିକି ସମ୍ବଳ ଦେବା କଥା ଟ୍ରଷ୍ଟ ଦେଇଛି। ଆଉ ଆଜି ଏଇ ନୂଆ ବର୍ଷରେ, ଓଡ଼ିଆର ନୂଆ ବର୍ଷରେ ଏମିତି ଦ୍ୱିତୀୟ ଥର ଏଇଟା କରୁଛୁ ବିଷୁବ ମିଳନ ସମାରୋହ। ଯେଉଁ ସମାରୋହ ଦ୍ୱାରା ଲୋକମାନଙ୍କୁ ସଜାଗ ହେବା, ପରବର୍ତ୍ତୀ ଜେନେରେସନ୍ ପାଇଁ ଗୋଟେ ମେସେଜ୍ ଯିବ, ଯେଉଁଟାକି ଆମର ଏମିତି ଗୋଟେ ପରମ୍ପରା ଥିଲା ଯେଉଁଟା ଭୁଲି ଯାଉଛନ୍ତି ଲୋକ, ସେଇଟାକୁ ବଞ୍ଚେଇବା ପାଇଁ, ତାଙ୍କୁ ପୁଣି ମନେ ପକାଇବା ପାଇଁ ଆମେ ଏଇଟାକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରୁଛୁ। ଠିକ୍ ଅଛି।
ପରେ ବିଭିନ୍ନ ସ୍ଥାନରୁ ଆସିଥିବା କବିମାନେ କବିତା ପାଠ କରି ଲୋକମାନଙ୍କୁ ନୂଆ ବର୍ଷର ନୂଆ ସନ୍ଦେଶ ପ୍ରଦାନ କରିଥିଲେ। ଏଥିରେ ବହୁ କବି ଯୋଗ ଦେଇ କବିତା ପାଠ କରିଥିଲେ। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।